ଯେତେବେଳେ ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୋ ପାଖରେ ଦୁଇଟି ଡମ୍ବଲ ଥିଲା। ବଡି ବନେଇବା ପାଇଁ ଫ୍ରେଣ୍ଡସ୍, ତୁମ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର, ଇଚ୍ଛା ଶକ୍ତି ଥିବା ଦରକାର, ନିଜର ମାଇଣ୍ଡ ସେଟ୍ ଥିବା ଦରକାର। କୌଣସି ବଡ଼ ଜିମ୍ ଜଏନ୍ କରିବା ଦରକାର ନାହିଁ। ତୁମେ ଘରେ ଥାଇକି ହୋମ୍ ୱାର୍କଆଉଟ୍ କରିକି ବି ନିଜକୁ ଫିଟ୍ କରିପାରିବ, ବଡି ବନେଇ ପାରିବ, ନିଜକୁ ତାଗଡ଼ା ବନେଇ ପାରିବ। ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗୋଟେ କଥା ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ବି ଗୋଟେ ପିଲା ନୂଆ ନୂଆ କରି ଜିମ୍ ଜଏନ୍ କରିଥାଏ, ନୂଆ ନୂଆ କରି ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିଥାଏ, ସେତେବେଳେ ତାର ମେନ୍ ଟାର୍ଗେଟ୍ ଥାଏ କି କେମିତି ଆମେ ବାଇସେପ୍କୁ ବଡ଼ କରିବା, କେମିତି ଆମେ ଡୋଲାକୁ ବାଇସେପ୍କୁ ବଡ଼ କରିବା ଆଉ ପୁରା ଟି ସାର୍ଟ ଫିସାର୍ଟ ପିନ୍ଧିକି ରାସ୍ତାରେ ପୁରା ଡେଣା ଦେଖାଇକି ପୁରା ତିଡ଼ି ହେଇକି ଚାଲିବା। ତ ମେନ୍ ଟାର୍ଗେଟ୍ ଏଇଆ ଥାଏ ଫ୍ରେଣ୍ଡସ୍। ମୁଁ ବି ସେମିତି ହିଁ ଭାବିକି ମୁଁ ବି ଜିମ୍ ଜଏନ୍ କରିଥିଲି। ହେଲେ ଫ୍ରେଣ୍ଡସ୍, ମୋର ବାଇସେପ୍ ସାଇଜ୍ ଜମା ଗ୍ରୋ ହେଉନଥିଲା, 12 ଇଞ୍ଚରୁ ଜମା ଆଉ ବଡ଼ ହିଁ ହେଉନଥିଲା ଫ୍ରେଣ୍ଡସ୍। ବହୁତ ଚେଷ୍ଟା କଲେ ବଡ଼ ହେଉନଥିଲା। ମୋର ମେହନତ ସବୁ ବେକାର ଯାଉଥିଲା ଫ୍ରେଣ୍ଡସ୍। କ'ଣ ପାଇଁ ଜାଣିଛ ଫ୍ରେଣ୍ଡସ୍? ମୁଁ କିଛି ମିଷ୍ଟେକ୍ କରୁଥିଲି, ସେଥିପାଇଁ ମୋର ବାଇସେପ୍ର ସାଇଜ୍ ଜମା ବଡ଼ ହେଉନଥିଲା। ତ ମୋର ବହୁତ ସାରା ଭାଇମାନେ ବି ଏମିତି କିଛି ମିଷ୍ଟେକ୍ କରୁଛନ୍ତି, କହୁଛନ୍ତି ଆମେ ବହୁତ ମେହନତ କରୁଛୁ, ହେଲେ ଆମର ବାଇସେପ୍ର ସାଇଜ୍ ଜମା ଗ୍ରୋ ହେଉନି କ'ଣ ପାଇଁ? ତ ଫ୍ରେଣ୍ଡସ୍, ତୁମେ କିଛି ମିଷ୍ଟେକ୍ କରୁଛ, ସେଥିପାଇଁ ତୁମର ବାଇସେପ୍ର ସାଇଜ୍ ଜମା ଗ୍ରୋ ହେଉନି। ତ କ'ଣ କ'ଣ ସେ ମିଷ୍ଟେକ୍ କରୁଛ, ଯଦି ସେ ତୁମ ମିଷ୍ଟେକ୍କୁ ସୁଧାରି ପାରିବ, ତାହେଲେ ତୁମେ ନିଶ୍ଚୟ 100% ତୁମେ ତୁମର ବାଇସେପ୍ର ସାଇଜ୍କୁ ଗ୍ରୋ କରିପାରିବ। ମୁଁ ଏ ଫ୍ରେଣ୍ଡସ୍ ମୋ ମିଷ୍ଟେକ୍କୁ ସୁଧାରିଲି, ଯାହାଫଳରେ ମୋର ବାଇସେପ୍ ସାଇଜ୍ 12 ଇଞ୍ଚରୁ 15 ଇଞ୍ଚ କରିପାରିଲି। ତ କ'ଣ କ'ଣ ସେ ମିଷ୍ଟେକ୍, ବିନା ଡେରି କରିକି ଆମେ ସେ ବିଷୟରେ ଆଲୋଚନା କରିବା। ବାଇସେପ୍ର ତୁମେ କେଉଁ ବି ଏକ୍ସରସାଇଜ୍ କର, ବାରବେଲ୍ କର୍ଲ ହଉ, ଡମ୍ବଲ କର୍ଲ ହଉ କି ହାମର କର୍ଲ ହଉ, ଯେଉଁ ଏକ୍ସରସାଇଜ୍ରେ ବି ତୁମେ କର, ଗୋଟେ କମନ୍ ମିଷ୍ଟେକ୍ ଆମେ ସମସ୍ତେ ସବୁବେଳେ କରିଥାଉ। ସେ ମିଷ୍ଟେକ୍କୁ ତୁମକୁ ସୁଧାରିବା ନିହାତି ଆବଶ୍ୟକ। ତ ମିଷ୍ଟେକ୍କୁ ଯଦି ତୁମେ ସୁଧାରି ପାରିବ, ତାହେଲେ ଯାଇକି ତୁମେ ତୁମର ବାଇସେପ୍କୁ ବଡ଼ କରିପାରିବ। ଫ୍ରେଣ୍ଡସ୍, ଗୋଟେ କଥା କହୁଛି ଫ୍ରେଣ୍ଡସ୍, ଯେତେବେଳେ ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୋ ପାଖରେ ଦୁଇଟି ଡମ୍ବଲ ଥିଲା। ଆଉ ସେ ଦୁଇଟି ଡମ୍ବଲ ମାଧ୍ୟମରେ ମୁଁ ପ୍ରଥମେ ବେସିକ୍ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କଲି। ଆଉ ଏବେ ତୁମେ ଯାହା ବି ଟୁଟା ଫୁଟା ବଡ଼ି ମୋର ଦେଖୁଛ, ଯାହା ବି ଦେଖୁଛ, ସବୁ ସେଇ ମୁଁ ଦୁଇଟି ଡମ୍ବଲ ଆଉ normal basic body weight exercise କରିକି ହିଁ ବନେଇଛି। ତ ଫ୍ରେଣ୍ଡସ୍, ବଡ଼ି ବନେଇବା ପାଇଁ କୌଣସି ବଡ଼ ବଡ଼ ଜିମ୍ ଜଏନ୍ କରିବା ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। ପ୍ରଥମେ ତୁମେ ବେସିକ୍ ଏକ୍ସରସାଇଜ୍ରୁ ଷ୍ଟାର୍ଟ କର, ନିଜର ବଡି ୱେଟ୍ ଏକ୍ସରସାଇଜ୍ରୁ ଷ୍ଟାର୍ଟ କର। ତାପରେ ଧୀରେ ଧୀରେ ତୁମର ବଜେଟ୍ ଅନୁସାରେ ଯେତିକି ତୁମେ ଆଫୋର୍ଡ଼ କରିପାରିବ, ଯେତିକି ତୁମେ ଖର୍ଚ୍ଚ କରିପାରିବ, ସେଇ ଅନୁସାରେ ଇକ୍ୱିପମେଣ୍ଟ ତୁମେ କିଣ। ଏ ଯେମିତି ମୁଁ ବାରବେଲ୍ ବି କିଣିଛି, ଡମ୍ବଲ କିଣିଛି, ଏମିତି ବେସିକ୍ ଇକ୍ୱିପମେଣ୍ଟ ତୁମେ ନିଜର ସାମର୍ଥ୍ୟ ଅନୁସାରେ କିଣ ଆଉ ୱାର୍କଆଉଟ୍ କର। ବଡି ବନେଇବା ପାଇଁ ଫ୍ରେଣ୍ଡସ୍, ତୁମ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର, ଇଚ୍ଛା ଶକ୍ତି ଥିବା ଦରକାର, ନିଜର ମାଇଣ୍ଡ ସେଟ୍ ଥିବା ଦରକାର। କୌଣସି ବଡ଼ ଜିମ୍ ଜଏନ୍ କରିବା ଦରକାର ନାହିଁ। ତୁମେ ଘରେ ଥାଇକି ହୋମ୍ ୱାର୍କଆଉଟ୍ କରିକି ବି ନିଜକୁ ଫିଟ୍ କରିପାରିବ, ବଡି ବନେଇ ପାରିବ, ନିଜକୁ ତାଗଡ଼ା ବନେଇ ପାରିବ। ଖାଲି ତୁମ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର। ଫ୍ରେଣ୍ଡସ୍, ଆମ ପାଖରେ ଗୋଟେ ବାରବେଲ୍ ଅଛି ଆଉ ସେ ବାରବେଲ୍ ସାହାଯ୍ୟରେ ମୁଁ ବାଇସେପ୍ କର୍ଲ କରିବା ସମୟରେ ଆମେ କେମିତି ମିଷ୍ଟେକ୍ କରିଥାଉ ସେୟା କରିକି ଦେଖେଇବି, ଆଉ ତାକୁ କରିବାର ସଠିକ୍ ତରିକା କ'ଣ ତାକୁ ବି କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଧ୍ୟାନରେ ଦେଖିବ। ତ ଫ୍ରେଣ୍ଡସ୍, mistake number 1, mistake number 1 ହେଲା ଆମେ ବାରବେଲକୁ ଧରିବା କେମିତି, ଆମର ଗ୍ରିପ୍ କେମିତି ରହିବ। ଗ୍ରିପ୍ ଫ୍ରେଣ୍ଡସ୍ ଦୁଇ ପ୍ରକାର, ଗ୍ରିପ୍ ଫ୍ରେଣ୍ଡସ୍ ଦୁଇ ପ୍ରକାର। ତୁମେ ହାତ ବୁଢ଼ା ଆଙ୍ଗୁଠି ଏମିତି ପଛକୁ କରିକି ବି ଏମିତି ଗ୍ରିପ୍ ବନେଇକି ଧରିପାରିବ। ଆଉ ଫ୍ରେଣ୍ଡସ୍, ଏମିତି ବୁଢ଼ା ଆଙ୍ଗୁଠି ଆଗକୁ କରିକି ଏମିତି ଗ୍ରିପ୍ ବନେଇ ପାରିବ। ଗ୍ରିପ୍ ମଜବୁତ ଅଛି, ତୁମର ଧରିବାର, ଯଦି ତୁମର ଧରିବାର ତାକୁ ମଜବୁତ ଅଛି ନା ଫ୍ରେଣ୍ଡସ୍, ତାହେଲେ ସଠିକ୍ ମସଲରେ ପରଫେକ୍ଟଲି ଲୋଡ଼ ପକାଇ ପାରିବ। ଆଉ ତୁମର ଢିଲା ଢାଲା ଧରିଛ, ତାହେଲେ ମାରିଲା ବେଳେ ହଲିବ, ତ ଠିକ୍ ମସଲରେ ଲୋଡ଼ ଦେଇପାରିବନି। ତ ଫ୍ରେଣ୍ଡସ୍, ଗ୍ରିପ୍ ତୁମର ଟାଇଟ୍ ହେବା ନିହାତି ଜରୁରୀ। ମିଷ୍ଟେକ୍ ନମ୍ବର 2, ବାରବେଲ୍ ଧରିକି ତୁମେ ଛିଡ଼ା ହେଇଗଲେ, ହେଲେ ବହୁତ ସାରା ଭାଇମାନେ କେମିତି ମାରନ୍ତି ଫ୍ରେଣ୍ଡସ୍ ଜାଣିଛ? ଚେଷ୍ଟକୁ ତଳକୁ, ସୋଲ୍ଡର ଆଗକୁ କରି ଏମିତି ଏମିତି ମାରିଥାନ୍ତି ଫ୍ରେଣ୍ଡସ୍। ଏଇଟାକୁ ସଠିକ୍ ତରିକା, ସଠିକ୍ ତରିକାଟା ହେଲା ଫ୍ରେଣ୍ଡସ୍, ଚେଷ୍ଟ ରହିବ ତୁମର ଅପ୍, ଏମିତି ଧରିଲ ନା, ଗ୍ରିପ୍ ପୁରା ଟାଇଟ୍, ଚେଷ୍ଟ ଅପ୍, ସୋଲ୍ଡର ପଛକୁ ଏମିତି ରହିଲା, ପୁରା ଉପରକୁ, ପୁରା ତଳକୁ, ପୁରା ଉପରକୁ, ପୁରା ତଳକୁ। ମିଷ୍ଟେକ୍ ନମ୍ବର 3 ହେଲା ରେଞ୍ଜ ଅଫ୍ ମୋସନ୍, ମାନେ ଗତି। ବାରବେଲ୍ ଆମର କୋଉଠୁ କୋଉଠୁ ଗତି କରିବ, ରେଞ୍ଜ ଅଫ୍ ମୋସନ୍ ମାନେ ଗତି। ତ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନେ ଆମର କେମିତି କରିଥାନ୍ତି, ଏମିତି ବାରବେଲକୁ ଧରିକି ଛିଡ଼ା ହେଇଗଲେ କହୁଣୀକୁ ସେମାନେ ଉପରକୁ ଉଠେଇ ଦେଇଥାନ୍ତି, ଠିକ୍ ଏମିତି କହୁଣୀକୁ ଉପରକୁ ଉଠେଇ ଦେଇଥାନ୍ତି।
ଯାହାଫଳରେ କି ଏମିତି ମାରିବା ଦ୍ୱାରା ଠିକ୍ ଭାବରେ ଲୋଡ଼ ଆମର ବାଇସେପ୍ ମସଲରେ ପଡ଼ିନଥାଏ, ସୋଲ୍ଡରକୁ ଲୋଡ଼ ଟ୍ରାନ୍ସଫର୍ ହେଇଯାଇଥାଏ। ତ କହୁଣୀକୁ ଆମେ ପୁରା ଫିକ୍ସ ରଖିବା, କହୁଣୀକୁ ଆମେ ଫିକ୍ସ ରଖିବା। ଆଉ କିଛି ଭାଇ କେମିତି ମାରିଥାନ୍ତି? ଅଧା ମାରିଥାନ୍ତି, ଏମିତି ଅଧା ମାରିଥାନ୍ତି। ତ ଫ୍ରେଣ୍ଡସ୍, ଅଧା ମାରିଲେ ବି ଠିକ୍ ଭାବରେ ଲୋଡ଼ ଆମର ବାଇସେପ୍ ମସଲ୍ ଉପରେ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ସଠିକ୍ ତରିକା ହେଲା ଏଇ ପୋଜିସନ୍ରେ ତୁମେ ଧରିକି ଛିଡ଼ା ହେଇଗଲ, କହୁଣୀ ରହିବ ତୁମର ଫିକ୍ସ, ଚେଷ୍ଟ ଅପ୍, ସୋଲ୍ଡର ବି ତୁମର ପଛକୁ ରହିବ, ନଜର ରହିବ ସାମ୍ନାକୁ। ପୁରା ଉପରକୁ ଉଠେଇବ, ପୁରା ତଳକୁ ନେବ। କହୁଣୀ ଗୋଟେ ଜାଗାରେ ଫିକ୍ସ ରହିବ, କହୁଣୀ ଗୋଟେ ଜାଗାରେ ଫିକ୍ସ ରହିବ, ପୁରା ଉପରକୁ ନେବ ଆଉ ଧୀରେ ଧୀରେ କଣ୍ଟ୍ରୋଲର ସହିତ ପୁରା ତଳକୁ ଓହ୍ଲେଇବ। ଏ ନାଇଁକି ଉପରକୁ ଉଠେଇଲ କିନ୍ତୁ ଏମିତି ପୁରା ହଠାତ୍ ଛାଡ଼ିଦେବ। ଯେମିତି କଣ୍ଟ୍ରୋଲ କରିକି ତୁମ ଉପରକୁ ଉଠେଇଲ, ସେମିତି କଣ୍ଟ୍ରୋଲ କରିକି ଫ୍ରେଣ୍ଡସ୍ ବାରବେଲକୁ ତଳକୁ ନେବ। ତାହେଲେ ଯାଇକି ପରଫେକ୍ଟ ଲୋଡ଼ ତୁମର ମସଲ୍ ଉପରେ ପଡ଼ିପାରିବ, ଯାହାଫଳରେ ତୁମର ମସଲ୍ ଶୀଘ୍ର ଗ୍ରୋ କରିବ। 4 ନମ୍ବର ମିଷ୍ଟେକ୍ ହେଲା ସ୍ପିଡ଼। ମୋର ବହୁତ ସାରା ଭାଇମାନେ ଫ୍ରେଣ୍ଡସ୍ ସ୍ପିଡ଼ରେ ଜମା ଧ୍ୟାନ ଦେଇନଥାନ୍ତି ବାଇସେପ୍ କର୍ଲ କରିବା ସମୟରେ। ଯଦି ଟ୍ରେନର ସେମାନଙ୍କୁ କହିଛି ନା 4 ସେଟ୍ ମାରିବା ପାଇଁ, ତ ସେମାନେ ପୁରା ଧଡ଼ାଧଡ଼ ଧଡ଼ାଧଡ଼, ପୁରା ଗୁଳି ଭଳିଆ ପୁରା ଧଡ଼ାଧଡ଼ ଗୁଳି ରଫତାରରେ ପୁରା ମାରିକି ଗୋଟେ ସେଟ୍ ଖତମ, ପୁଣି ନେକ୍ସଟ ସେଟ୍କୁ ଚିନ୍ତା। ତ ଏମିତି ଯଦି ଆମେ ସ୍ପିଡ଼ରେ ଧ୍ୟାନ ନ ଦେବା, ତାହେଲେ ସଠିକ୍ ଭାବରେ ଲୋଡ଼ ଆମର ମସଲକୁ ମିଳିପାରିବନି। ସବୁବେଳେ ଫ୍ରେଣ୍ଡସ୍ ମନେ ରଖିଥିବ, ଆମେ ଯେତେ ବେଶୀ ସମୟ ୱେଟ୍କୁ ହୋଲ୍ଡ କରିକି ରଖିବା, ଯେତେ ଧୀରେ ଆମେ ବାଇସେପ୍ କର୍ଲକୁ ପରଫର୍ମ କରିବା, ସେତେ ବେଶୀରୁ ବେଶୀ ଲୋଡ଼ ଆମର ମସଲ୍ ଉପରେ ପଡ଼ିବ। ତ ଫ୍ରେଣ୍ଡସ୍, ଉଠେଇବା ସମୟରେ କିଛି ପିଲା ତ ଠିକ୍ ଭାବରେ ଏମିତି ଉଠେଇଥାନ୍ତି ବାରବେଲକୁ, କିନ୍ତୁ ଛାଡ଼ିବା ସମୟରେ ପୁରା ଏମିତି ଲୁଜ୍ ଛାଡ଼ି ଦିଅନ୍ତି ତଳକୁ। ତ ସେମିତି ଫ୍ରେଣ୍ଡସ୍ ଆମେ କରିବାନି। ଉଠେଇଲା ବେଳେ ଯେମିତି ତୁମେ କଣ୍ଟ୍ରୋଲ ସହିତ ଉଠେଇଛ, ତଳକୁ ଛାଡ଼ିଲା ବେଳେ ବି ଧୀରେ ପୁରା ଏମିତି କଣ୍ଟ୍ରୋଲ ସହିତ ହିଁ ଛାଡ଼ିବ। ପୁରା ସ୍ଲୋ କଣ୍ଟ୍ରୋଲ ସ୍କୁଇଜ୍, ସ୍କୁଇଜ୍ କଲ ଉପରକୁ, ସ୍ଲୋଲି କଣ୍ଟ୍ରୋଲର ସହିତ ତଳକୁ ଏମିତି ନେଲ, ଉଠେଇଲ ଏମିତି ସ୍ଲୋଲି କଣ୍ଟ୍ରୋଲ ସହିତ ତଳକୁ ନେଲ। ଏମିତି ଭାବରେ ଯଦି ଫ୍ରେଣ୍ଡସ୍ ଆମେ ବାଇସେପ୍ କର୍ଲ କରିବା, ତାହେଲେ ବେଶୀରୁ ବେଶୀ ଆମର ବାଇସେପ୍ ମସଲ୍ ଉପରେ ବେଶୀରୁ ବେଶୀ ଲୋଡ଼ ପଡ଼ିବ, ଯାହାଫଳରେ କି ଠିକ୍ ଭାବରେ ଆମର ବାଇସେପ୍ ମସଲ୍ ଗ୍ରୋ କରିବ। ତ ଏଇ ଥିଲା ଫ୍ରେଣ୍ଡସ୍ କିଛି ମିଷ୍ଟେକ୍, ଯେଉଁଟା ଆମର ନର୍ମାଲି ଭାଇମାନେ ୱାର୍କଆଉଟ୍ କରିବା ସମୟରେ, ବାଇସେପ୍ ୱାର୍କଆଉଟ୍ କରିବା ସମୟରେ କରିଥାନ୍ତି, ଯାହାଫଳରେ ତାଙ୍କର ମେହନତ ସବୁ ବେକାର ଯାଇଥାଏ, ବାଇସେପ୍ ଗ୍ରୋ ହୋଇନଥାଏ, ବାଇସେପ୍ର ସାଇଜ୍ ବଢ଼ିନଥାଏ। ତ ଫ୍ରେଣ୍ଡସ୍, ଯଦି ତୁମେ ନିଜର ବାଇସେପ୍ର ସାଇଜ୍କୁ ବଢ଼ାଇବା ପାଇଁ ଚାହୁଁଛ, ତାହେଲେ ୱାର୍କଆଉଟ୍କୁ ଫଲୋ କର, ନିଜର ମିଷ୍ଟେକ୍କୁ ସୁଧାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନି ଫ୍ରେଣ୍ଡସ୍। ଜୟ ହିନ୍ଦ, ବନ୍ଦେ ମାତରମ୍।